ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ CISFରେ ଖାଲି ପଡ଼ିଥିବା ପଦବୀ ବିଷୟରେ ଏବଂ ଏଥିରେ କେମିତି ଆବେଦନ କରିବେ, ଏଥିରେ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି, ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିଛି ଏବଂ ଆପ୍ଲିକେସନ୍ ଫି କେତେ ରହିଛି, ସେ ବିଷୟରେ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଆମେ ଏଇ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ତେବେ ପୂର୍ବ ଭିଡ଼ିଓ ଭଳି ଏହି ଭିଡ଼ିଓରେ ଆପଣମାନଙ୍କର ସେଇ ଭଲ ପାଇବା ଦରକାର, ସେଇ ଲାଇକ୍ ନିଶ୍ଚୟ ରଖିବେ ବୋଲି ଆମର ଆଶା ରହିଛି। ତେବେ ଏଥିରେ ଆପଣମାନଙ୍କର ମୋଟ ପଦବୀ ସଂଖ୍ୟା ରହିଛି 487ଟି। ଏଥିରେ ଆପଣମାନଙ୍କର ଷ୍ଟେଟ୍ ୱାଇଜ୍ ଆପଣଙ୍କର ରାଜ୍ୟରେ CISF post, ଅର୍ଥାତ୍ ଆପଣମାନଙ୍କର କନେଷ୍ଟବଳ ବା ଫାୟାର ପୋଷ୍ଟ ରହିଛି 332। ସେଥିମଧ୍ୟରେ ଆପଣମାନଙ୍କର ବିଭିନ୍ନ ରାଜ୍ୟରେ କେତେ ପଦବୀ ଖାଲି ରହିଛି, ସେ ଆମେ ଭିଡ଼ିଓର ସ୍କ୍ରଲିଂରେ ଦେଇଛୁ, ଆପଣମାନେ ଦେଖିପାରୁଥିବେ। ଏବଂ ଏଥିରେ ଆପଣଙ୍କର ଆମ ଓଡ଼ିଶା ପାଇଁ ରହିଛି 10ଟି ପଦବୀ। ସେହିଭଳି ଦ୍ୱିତୀୟ ପୋଷ୍ଟଟି ରହିଛି ଆପଣମାନଙ୍କର ନକ୍ସଲ ମିଲିଟାନ୍ସି ଆଫେକ୍ଟେଡ୍ ଏରିଆ। ଏଇ ମିଲିଟାରୀ ଆଫେକ୍ଟେଡ୍ ଏରିଆ ପାଇଁ ଆପଣମାନଙ୍କର 155ଟି ପୋଷ୍ଟ ଖାଲି ରହିଛି ଏବଂ ବିଭିନ୍ନ ରାଜ୍ୟରେ କେତେ ପଦବୀ ଖାଲି ରହିଛି ଆମେ ସ୍କ୍ରଲରେ ଦେଇଦେଇଛୁ, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଆମ ଓଡ଼ିଶା ପାଇଁ 19ଟି ପଦବୀ ଖାଲି ରହିଛି। ତେବେ ମୋଟ ପଦବୀ କହିବାକୁ ଗଲେ ଆମ ଓଡ଼ିଶା ପାଇଁ 29ଟି ପଦବୀ ଖାଲି ରହିଛି। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଏହି ପଦବୀ ପାଇଁ କେବଳ ପୁରୁଷମାନେ ଆପ୍ଲାଇ କରିପାରିବେ। ତେବେ ଆପଣମାନଙ୍କର ଏଥିରେ ଏଜ୍ ଲିମିଟ୍ ବା ବୟସ ସୀମା କେତେ ହେବା ଦରକାର? ଆପଣମାନଙ୍କୁ 18ରୁ 23 ବର୍ଷ ହେଇଥିବା ଦରକାର ଏବଂ ଏଥିରେ ମଧ୍ୟ ଆପଣଙ୍କର SC STଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଏବଂ 3 ବର୍ଷ ହେଉଛି OBC। ଯଦି ଶିକ୍ଷାଗତ ଯୋଗ୍ୟତା କଥା କହିବା ଆମେ, ତାହେଲେ ଆପଣମାନେ 12th pass, ଅର୍ଥାତ୍ ଆପଣମାନେ +2 ପାସ୍ କରିଥିବେ, ଯାହାକି ସବଜେକ୍ଟ ରହୁଛି ଆପଣଙ୍କର ସାଇନ୍ସ। ଏବଂ ସିଲେକ୍ସନ୍ ପ୍ରୋସିଜିଓର କଥା ଯଦି ଆମେ କହିବା, ତାହେଲେ ଆପଣମାନଙ୍କର ହାଇଟ୍ ବାର ଟେଷ୍ଟ ରହୁଛି ଏବଂ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଏବଂ ଫିଟନେସ୍ ଟେଷ୍ଟ ଏବଂ ରିଟିନ୍ ଏବଂ ମେଡିକାଲ ଏକ୍ଜାମ ଆପଣମାନଙ୍କର ରହୁଛି। ଆପ୍ଲିକେସନ୍ ଫି ଯଦି କଥା କହିବା, ତାହେଲେ ଆପଣମାନଙ୍କର SBI ଚାଲାଣ କାଟିବାକୁ ପଡ଼ିବ। ଫି ରହୁଛି ଆପଣମାନଙ୍କର 100 ଟଙ୍କା, ଯେଉଁଥିରେ ଆପଣମାନଙ୍କର SC, ST ଏବଂ ଏକ୍ସ ସର୍ଭିସ ମ୍ୟାନଙ୍କ ପାଇଁ କୌଣସି ଦେୟ ଦେବାକୁ ପଡ଼ିବନି। ଆପଣମାନେ କେମିତି ଆବେଦନ କରିବେ? ଏହାକୁ ଆପଣମାନେ cisfrect.in ଏହି ୱେବସାଇଟକୁ ଯାଇ ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। ଆବେଦନ କରିବାର ତାରିଖ ଆରମ୍ଭ ହେବ 11/12/2017, ମାନେ ଡିସେମ୍ବର 11ରୁ ଆପଣମାନଙ୍କର ଆରମ୍ଭ ହେବ ଏବଂ ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର ଜାନୁଆରୀ 11 ପର୍ଯ୍ୟନ୍ତ, 2018 ମସିହା ଜାନୁଆରୀ 11 ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି। ଏବଂ ଅଧିକ କିଛି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଭିଡ଼ିଓର ଡେସ୍କ୍ରିପସନରେ ଆମେ PDF link ଦେଇଛୁ ଏବଂ ଆପଣମାନଙ୍କର ସାଇଡ଼ରେ ଯେଉଁ ଆପ୍ଲାଇ କରିବେ, ଅନଲାଇନ୍ ଆପ୍ଲାଇ କରିବା ପାଇଁ ମଧ୍ୟ ୱେବସାଇଟଟି ଦେଇଛୁ। ସେଠି ଯାଇ ଆପଣମାନେ ସମସ୍ତ କଥା, ସମସ୍ତ ବିଷୟରେ ଜାଣିପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଏକ ଲାଟେଷ୍ଟ ଜବ୍ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।